ଆଜିର ପାଠ୍ୟ ବିଷୟ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗର ବିଷୟକୁ ଆପଣମାନଙ୍କୁ ସ୍ୱାଗତମ।
ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର କିଛି ବିଶେଷତ୍ୱ ବିଷୟରେ ଆଲୋଚନା କରିଥିଲୁ, ଆଉ କିଛି ରହିଯାଇଥିଲା। ଦେଖ ପିଲାମାନେ, ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧମତ ପାଇଥିବେ, ସେ ନିର୍ବାଚିତ ଘୋଷିତ ହେବେ। ମାନେ ସବୁଠାରୁ ସଂଖ୍ୟାଗରିଷ୍ଠ ଆସନ ଯିଏ ପାଇବେ, ଯାହାକୁ ଲୋକମାନେ ଅତ୍ୟଧିକ ଭୋଟ ଦେଇ ବାଛିବେ, ସିଏ ଆମର ନିର୍ବାଚିତ ପ୍ରାର୍ଥୀ ହେବେ। ସେହିପରି ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ ମତଦାନ ଯନ୍ତ୍ର ବା ଇଭିଏମ୍ ର ପ୍ରଚଳନ କରିଛନ୍ତି। ତମେମାନେ ଜାଣିଛ ଇଲେକ୍ଟ୍ରୋନିକ ଯନ୍ତ୍ର ଯେଟା ଇଭିଏମ୍, ଯାହାଫଳରେ ମତଦାନ ଓ ମତଗଣନା, ସରି, ମତଦାନ ଏବଂ ମତଗଣନା କାର୍ଯ୍ୟ ସହଜରେ ଓ ଶୀଘ୍ର ହୋଇପାରୁଛି। ତେବେ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବା ବ୍ୟାଲଟ ପେପର ମାଧ୍ୟମରେ କରାଯାଉଛି। ଅଧିକାଂଶ ଜାଗାରେ ବ୍ୟାଲଟ ପେପର ବା ସ୍ୱାୟତ୍ତ ଶାସନ ଯୋଉ ସଂସ୍ଥାର ନିର୍ବାଚନରେ ବ୍ୟାଲଟ ପେପର ବ୍ୟବହାର କରାଯାଉଛି। ସେହିପରି ପିଲାମାନେ, ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନ ଲୋକସଭା ଓ ରାଜ୍ୟ ବିଧାନସଭାରେ ସେମାନଙ୍କ ଜନସଂଖ୍ୟାର ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ହୋଇଛି। ଏହା ସମ୍ବିଧାନର 330 ଧାରାରେ ସେମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି ଓ ଧାରା 332ରେ ରାଜ୍ୟ ବିଧାନସଭାରେ ଅନୁରୂପ ଶାସନ ସଂରକ୍ଷଣ ବ୍ୟବସ୍ଥା ରହିଛି। 23ତମ, 74ତମ ସମ୍ବିଧାନ ସଂଶୋଧନ ଆଇନରେ ଅନୁସୂଚିତ ଜାତି ଓ ଜନଜାତି ତଥା ମହିଳାଙ୍କ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧି ଚୟନ ବ୍ୟବସ୍ଥାରେ ଆସନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଏଠାରେ ସୂଚିତ କରାଯାଇପାରେ ଯେ ଏ ଅବଧି ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା ପାଇଁ କୌଣସି ଆଇନ ପ୍ରଣୟନ କରାଯାଏ ନାହିଁ। ଆଉ ପିଲାମାନେ, ତୁମେ ଜାଣିଛ, ବର୍ତ୍ତମାନ ଲୋକସଭାରେ 79ଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ଓ 41ଟି ଆସନ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ 24ଟି ଆସନ ଅନୁସୂଚିତ ଜାତି ଓ 32ଟି ଆସନ ଜନଜାତି ପାଇଁ ସଂରକ୍ଷିତ ରହିଛି। ସେହିପରି ପିଲାମାନେ, ପରବର୍ତ୍ତୀ ବିଶେଷତ୍ୱ ରହିଲା କଣ ନା ସମ୍ବିଧାନରେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ ପାଇଁ ବିହିତ ବ୍ୟବସ୍ଥା ରହିଛି। ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦ ସମାଧାନର କ୍ଷମତା ରାଜ୍ୟର ଉଚ୍ଚ ନ୍ୟାୟାଳୟ, ଦେଶର ଉଚ୍ଚତମ ନ୍ୟାୟାଳୟ ଉପରେ ନ୍ୟସ୍ତ କରାଯାଇଛି। ବିଜୟୀ ପ୍ରାର୍ଥୀମାନଙ୍କର ନିର୍ବାଚନର ବୈଧତା ସମ୍ପର୍କିତ ଆସିଥିବା ଅଭିଯୋଗର ବିଚାର ଏହି ନ୍ୟାୟାଳୟ କରିପାରିବେ। ଭୋଟ ସମୟରେ ଯଦି କୌଣସି ଅସୁବିଧା ହେଲା ବା ନିର୍ବାଚିତ ହେଇସାରିଲା ପରେ କାହାର କିଛି ଅସୁବିଧା ହେଲା, ଡାଉଟ ଯଦି ଆସିଲା, ସେମାନେ ଅଭିଯୋଗ କରିପାରିବେ। ଏହି ଅଭିଯୋଗର ବିଚାର ନ୍ୟାୟାଳୟ କରିବେ। ପ୍ରତ୍ୟେକ ନିର୍ବାଚିତ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯିବା ସହିତ ତାଙ୍କୁ ଏକ ସ୍ୱୀକୃତି ପତ୍ର ମିଳିଥାଏ, ଯାହା ରିଟର୍ଣ୍ଣିଂ ଅଫିସର ପ୍ରଦାନ କରନ୍ତି। ପରୀକ୍ଷାର ପ୍ରଶ୍ନ ଆସେ, ବିଜୟୀ ପ୍ରାର୍ଥୀଙ୍କୁ ସ୍ୱୀକୃତି ପତ୍ର କିଏ ଦେଇଥାନ୍ତି ନା ରିଟର୍ଣ୍ଣିଂ ଅଫିସର। ଲୋକସଭା ନିର୍ବାଚନ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ସେହି ଜିଲ୍ଲାରେ ଥିବା ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୁଅନ୍ତି। ତାହେଲେ ଲୋକସଭା ନିର୍ବାଚନ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ସେହି ଜିଲ୍ଲାର ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ହୋଇଥାନ୍ତି। ତାଙ୍କ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳ। ସେହିପରି ଉପଜିଲ୍ଲାପାଳଙ୍କୁ ସମ୍ପୃକ୍ତ ଉପଖଣ୍ଡ ଅନ୍ତର୍ଗତ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ କରାଯାଏ। ଜିଲ୍ଲାପାଳ ରହିଲେ ରିଟର୍ଣ୍ଣିଂ ଅଫିସର, ଉପଜିଲ୍ଲାପାଳ ରହିଲେ ସେହିପରି ବିଧାନସଭା ନିର୍ବାଚନର ରିଟର୍ଣ୍ଣିଂ ଅଫିସର। ଲୋକସଭା ନିର୍ବାଚନ ବ୍ୟବସ୍ଥାରେ ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ କରାଯାଇଥାଏ।
ଭାରତର ନିର୍ବାଚନ ଆୟୋଗ ରିଟର୍ଣ୍ଣିଂ ଅଫିସର ମାନଙ୍କୁ ନିଯୁକ୍ତ କରନ୍ତି। ତାହେଲେ ଏହି ରିଟର୍ଣ୍ଣିଂ ଅଫିସର ମାନଙ୍କୁ କିଏ ନିଯୁକ୍ତି କରନ୍ତି ନା ଭାରତର ନିର୍ବାଚନ ଆୟୋଗ। ପରବର୍ତ୍ତୀ ବିଶେଷତ୍ୱ ସେପରି ରହିଛି ପିଲାମାନେ, ଭାରତରେ ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦେଶର ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ କରାଯାଇଛି। ତାହେଲେ ସର୍ବସାଧାରଣ ଯୋଉଟାକି ଭାରତରେ ସାଧାରଣ ନିର୍ବାଚନ ପରିଚାଳନା କିଏ କରିଥାନ୍ତି ନା ନିର୍ବାଚନ ଆୟୋଗ। ଏହା ଏକ ସାମ୍ବିଧାନିକ ସ୍ୱୟଂ ଶାସିତ ସଂସ୍ଥା। ଏହି ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ପଦ ପାଇଁ ଏବଂ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପରିଚାଳନା କରିଥାଏ ଓ ନିର୍ବାଚନ କାର୍ଯ୍ୟ ନିୟନ୍ତ୍ରଣ କରିଥାଏ। ମତଦାତାଙ୍କର ନିର୍ବାଚନ ଫଟୋ ପରିଚୟ ପତ୍ର, ପ୍ରତ୍ୟେକ ମତଦାତାଙ୍କୁ ଗୋଟିଏ ଲେଖାଏଁ ପରିଚୟ ପତ୍ର ମିଳିଥାଏ। ଏହାକୁ ନିର୍ବାଚନ ଆୟୋଗ ଦେଇଥାନ୍ତି। ସେଥିରେ ମତଦାତାଙ୍କ ନାମ, ବୟସ, ବାସସ୍ଥାନ, ପିତା, ସ୍ୱାମୀଙ୍କର ନାମ ସୂଚିତ କରାଯାଇଥାଏ, ଯୋଉଟାକି ପରିଚୟ ପତ୍ର, ଭୋଟର ଆଇଡେଣ୍ଟିଟି କାର୍ଡ କୁହାଯାଉଛି। ସେଟା କିଏ ଦେଇଥାନ୍ତି ପିଲାମାନେ? ତାହେଲେ ସେଇଟା ନିର୍ବାଚନ ଆୟୋଗ ଦେଇଥାନ୍ତି। ସମ୍ବିଧାନ ଓ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନସିକ ବିକୃତି, ଅଣନାଗରିକତା, କେତେକ ନିର୍ଦ୍ଦିଷ୍ଟ ଅପରାଧ ବା ନିର୍ବାଚନରେ ଦୁର୍ନୀତି ପରାୟଣତା, ବାସସ୍ଥାନରୁ ବିଚ୍ୟୁତ, ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଇତ୍ୟାଦି କାରଣରୁ ଅଯୋଗ୍ୟ ବିବେଚିତ ବ୍ୟକ୍ତି ମତଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ତାହେଲେ କେଉଁମାନେ ମତଦାନ ଦେଇପାରିବେ ନାହିଁ? ମାନସିକ ବିକୃତି, ଅଣନାଗରିକତା, ନିର୍ବାଚନରେ ଦୁର୍ନୀତି ପରାୟଣତା, ବାସସ୍ଥାନରୁ ବିଚ୍ୟୁତ, ଏହିପରି ଭାବରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନେ ମତଦାନ ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି ନାହିଁ। ସେହିପରି ପିଲାମାନେ, ନିର୍ବାଚନ ଖର୍ଚ୍ଚ ମଧ୍ୟ ରହିଛି। ବିଶେଷତ୍ୱ ମଧ୍ୟରେ ନିର୍ବାଚନ ଖର୍ଚ୍ଚ। ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚର ସର୍ବାଧିକ ପରିମାଣ ସୀମା ଆଇନ ମାଧ୍ୟମରେ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ 25 ଲକ୍ଷ ଟଙ୍କା, ଲୋକସଭା ପ୍ରାର୍ଥୀଙ୍କ ପାଇଁ 25 ଲକ୍ଷ ଟଙ୍କା ଓ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଏହି ପରିମାଣ 10 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ତତ୍ ସମ୍ପର୍କିତ ସମସ୍ତ ହିସାବପତ୍ର ପ୍ରାର୍ଥୀ ନିର୍ବାଚନ ଆୟୋଗକୁ ପଠାଇବେ। ବୁଝିପାରିଲ ପିଲାମାନେ?
ପିଲାମାନେ, ଆଜିର ବିଷୟକୁ ଏଇଠି ରଖିବା। ଧନ୍ୟବାଦ।